୧୧୬ ବର୍ଷ ତଳେ ହୋଇଥିଲା ଦେଶରେ ପ୍ରଥମ ଟ୍ରେନ୍ ଦୁର୍ଘଟଣା। ୧୯୦୭ ମସିହାରେ ମୁହାଁମୁହିଁ ଧକ୍କା ହୋଇଥିଲା ଦୁଇଟି ଟ୍ରେନ୍। କୋଟ ଲଖପତରେ ମାଲଗାଡ଼ି ଟ୍ରେନ୍କୁ ଧକ୍କା ଦେଇଥିଲା ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ରେ ଯାତ୍ରାକୁ ଦେଶରେ ସବୁଠାରୁ ସୁରକ୍ଷିତ ଯାତ୍ରା ବୋଲି ଭାବିଥାନ୍ତି, କିନ୍ତୁ ବାଲେଶ୍ୱରର ବାହାନଗାଠାରେ ଯେଉଁଭଳି ଭାବେ ଭୟଙ୍କର ଦୁର୍ଘଟଣା ହେଲା, ତାହା ଯାତ୍ରୀମାନଙ୍କ ଟ୍ରେନ୍ ଯାତ୍ରା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ୨୭୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୦୦୦ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇପଡ଼ିଥିଲେ। ଏହି ଭୟଙ୍କର ଦୁର୍ଘଟଣା ପରେ ବର୍ତ୍ତମାନ ଟ୍ରେନ୍ରେ ଯାତ୍ରା କରିବେ କି ନାହିଁ ସେ କଥା ଭାବିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି ଯାତ୍ରୀ। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ କିଏ, କାହାର ଭୁଲ ପାଇଁ ଶହ ଶହ ଲୋକଙ୍କ ମୃତ୍ୟୁ ହେଲା? ଏହିସବୁ ପ୍ରଶ୍ନର ଉତ୍ତର ପାଇଁ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଦେଶର ରେଳ ଦୁର୍ଘଟଣାର ଇତିହାସ ବହୁତ ପୁରୁଣା। ୧୯୮୧ ମସିହାରେ ବିହାରର ବାଗମତୀ ନଦୀ ଉପରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଥିଲା। ବ୍ରିଜ୍ ପାର କରୁଥିବା ବେଳେ ଟ୍ରେନ୍ଟି ନଦୀକୁ ଖସି ଯାଇଥିଲା, ଯାହାଫଳରେ ଏହି ଦୁର୍ଘଟଣାରେ ୮୦୦ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ୧୯୬୪ ମସିହା ଡିସେମ୍ବର ୨୨ରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ମଧ୍ୟ ଏବେ ବି ଲୋକଙ୍କ ମନରୁ ଲିଭିନି। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ସମୁଦ୍ରରେ ଭାସି ଯାଇଥିଲା ଟ୍ରେନ୍, ଯାହାଫଳରେ ଏହି ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଥିଲା ୨୦୦ ଯାତ୍ରୀଙ୍କ ଜୀବନ। ଯଦି ଦେଶର ପ୍ରଥମ ରେଳ ଦୁର୍ଘଟଣା କଥା କହିବା, ତାହେଲେ ୧୧୬ ବର୍ଷ ତଳେ ଦେଶରେ ହୋଇଥିଲା ପ୍ରଥମ ଟ୍ରେନ୍ ଦୁର୍ଘଟଣା। ୧୯୦୭ ମସିହାରେ ପ୍ରଥମ ଥର ପାଇଁ ମୁହାଁମୁହିଁ ଧକ୍କା ହୋଇଥିଲା ଦୁଇଟି ଟ୍ରେନ୍। ୧୯୦୭ ମସିହା ଅକ୍ଟୋବର ୨୪ ତାରିଖରେ କୋଟ ଲଖପତ ଷ୍ଟେସନ ନିକଟରେ ଏକ ମାଲଗାଡ଼ିକୁ ଧକ୍କା ଦେଇଥିଲା ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀବାହୀ ଟ୍ରେନ୍ର କିଛି ବଗି ମାଲଗାଡ଼ି ଟ୍ରେନ୍ର କିଛି ବଗି ଉପରେ ଚଢ଼ି ଯାଇଥିଲା, ଯେଉଁ ଦୁର୍ଘଟଣାରେ ୧୧ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ୨୭ ଜଣ ଯାତ୍ରୀ ଗୁରୁତର ଆହତ ହୋଇପଡ଼ିଥିଲେ। ଟ୍ରେନ୍ ଦୁର୍ଘଟଣାରେ ଯାତ୍ରୀଙ୍କ ମୃତ୍ୟୁ ହେବା ଏକ ଗମ୍ଭୀର ବିଷୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଟ୍ରେନ୍ ଟ୍ରାକ୍ରେ ଠିଆ ହୋଇଥିବା ବେଳେ ସେହି ଟ୍ରାକ୍ରେ ଅନ୍ୟ ଏକ ଟ୍ରେନ୍କୁ ଯିବା ପାଇଁ କିଭଳି ଅନୁମତି ମିଳୁଛି? ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ୮ ବର୍ଷ ମଧ୍ୟରେ ଏମିତି ୨୨ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ରୋକିବାକୁ ରେଳ ବିଭାଗ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Nandighosh digital.